ଆଜି ମହାଶିବରାତ୍ରି। ଏହି ମହାଶିବରାତ୍ରିରେ ବାବା ଦେବଦେବ ମହାଦେବଙ୍କ ବିଭିନ୍ନ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ମହାଶିବରାତ୍ରିରେ ଭକ୍ତମାନେ ସକାଳୁ ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟା ସମୟରେ ଦୀପ ଜାଳି ରାତ୍ରି ଉଜାଗର ରହିଥାନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ବାରୁଣେଶ୍ୱର, ଶିମଲେଶ୍ୱର, ମାଣିତ୍ରୀ ଏବଂ ଐତିହାସିକ ପୀଠ ଖିସିଂଠାରେ ମଧ୍ୟ ମହାଶିବରାତ୍ରି ପାଳନ କରାଯାଉଛି। ତେବେ ସେଥିମଧ୍ୟରୁ ବଡ଼ସାହି ବ୍ଲକ ଅନ୍ତର୍ଗତ ମାଣତ୍ରୀଠାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ଇତିମଧ୍ୟରେ 5000ରୁ ଅଧିକ ଜାଗର ବ୍ରତୀ ଓ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ପାଇଁ ORS, mineral water, ପ୍ରସାଦ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଦିବ୍ୟାଙ୍ଗଙ୍କ ଯିବା ଆସିବା ପାଇଁ ବ୍ୟାଟେରୀ ଗାଡ଼ି ଓ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି। ତେବେ ମାଣିତ୍ରୀଠାରେ ଏହି ଶିବରାତ୍ରି ମେଳା 7 ଦିନ ଧରି ଚାଲିବ। ଏଥିପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ନଜରରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ସ୍ଥାନୀୟ କମିଟି।
ଗଜାତହାରି କୁମାର ତାତ ଶଶିଖଣ୍ଡମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମଂ ପାୟଂ ଦନାବି ପରମେଶ୍ୱରାୟ। ଆଜି ହେଉଛି ମହାଶିବରାତ୍ରି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ମଣ୍ଡଳେଶ୍ୱର ମହାଦେବଙ୍କ ପୀଠରେ ଏ ମହାଶିବରାତ୍ରି ଉତ୍ସବ ଧୁମଧାମରେ ଆଗେଇ ଚାଲିଛି। ଆଜି ସକାଳ 4ଟା ବେଳେ ପହଡ଼ ଫିଟା ହେବା ପରେ ପ୍ରଥମ ପ୍ରହର ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ପରେ ଭକ୍ତମାନେ ଧାଡ଼ିରେ ଆସି ତାଙ୍କର ପୂଜା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ ଲାଗି ରହିଛି। ଆଉ ଅଳ୍ପ ସମୟ ପରେ ଆମର ଦ୍ୱିତୀୟ ପ୍ରହର ପୂଜା ଅନୁଷ୍ଠିତ ହେବ। ଏହାପରେ ସନ୍ଧ୍ୟା ଆଳତି ପରେ ଏ ଦୀପ ଲାଗି ସାରିଲା ପରେ ପୁଣି ତୃତୀୟ ପ୍ରହର ପୂଜା ଆରମ୍ଭ ହେବ ଏବଂ ଭକ୍ତମାନଙ୍କ ଲାଗି ଭକ୍ତମାନେ ଆସି ଏ ପୂଜା କରିବେ। ଏହାପରେ ଆମର ବିଶେଷ ରୀତିନୀତି ଅନୁସାରେ ରାତି 10ଟା ପରେ ହରିହର ଭେଟ, ମହାରୁଦ୍ରାଭିଷେକ, ଯଜ୍ଞ ସମାପନ ପରେ ରାତ୍ରି 4ଟା 30 ମିନିଟ୍ ପରେ, 4ଟା 30 ମିନିଟ୍ ପରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।
ସେପଟେ ବହୁ ପୁରୁଣା ଓ ମୟୂରଭଞ୍ଜର ପ୍ରସିଦ୍ଧ ମାଣିତ୍ରୀ ସହିତ ବାରୁଣେଶ୍ୱର, ଶିମଲେଶ୍ୱର ଶୈବପୀଠରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି, ଯାହାକି ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି।
ମୋ ନାମ ହେଲା ସୁଶୀଲ କୁମାର ସାହା। ଆମେ ଆସିଛୁ ଜଷ୍ଟ ଅଧଘଣ୍ଟା ହେଲା, ଲାଇନ୍ରେ ଛିଡ଼ା ହେଇଛୁ। ତାପରେ ଲାଇନ୍ ଆମର ପହଞ୍ଚିଲା ପରେ ଆମେ ପୂଜା କରି ଘରକୁ ପଳେଇବୁ। ହଁ, ଆଉ ଏ ତ ବହୁତ ପୁରୁଣା ମନ୍ଦିର। ଏ ତ ଆପଣଙ୍କର ଶ୍ରୀରାମ ଭଞ୍ଜଦେବ ବୋଧେ ତିଆରି କରିଥିଲେ। ତାଙ୍କ ପୁଅ ହେଲେ ପ୍ରଫୁଲ୍ଲ ଭଞ୍ଜଦେବ। ତାଙ୍କ ଛୁଆ ପିଲା ସବୁ ଅଛନ୍ତି, ଆଉ ସବୁ ତାଙ୍କର ମାନେ ବଂଶଧର। ଶିବରାତ୍ରି ମୁଁ ଛୁଆବେଳୁ ପୂଜା କରେ। ଆମ ଘରେ ଆମେ ପ୍ରାୟ ସମସ୍ତେ ଛୁଆବେଳୁ ପୂଜା କରେ, ତେଣୁ ପୂଜା କରତେ ଆସୁଛେ। ମୋର ବୟସ 70 ବର୍ଷ ହେଲା ଯେ।
ମନ୍ଦିର ଏଠି ନୂଆ, ପ୍ରଥମ ଥର ମୟୂରଭଞ୍ଜକୁ ଆସିଛି and it is very good experience. ବହୁତ ଭଲ ଲାଗୁଛି ଦେଖିଲା ବେଳକୁ ଯେ ଶ୍ରଦ୍ଧାଳୁ ଏତେ ମାତ୍ରାରେ ଭିଡ଼ ଏଠି ଏବଂ ନିହାତି କିଛି ମାନେ ଚମତ୍କାର ଥିବ ବାବାଙ୍କର। ମୁଁ ଜଳେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର।
ମୟୂରଭଞ୍ଜରୁ ଅଭି ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।